2024 ଯେତିକି ଭଲ ଥିଲା, 2025 ଆହୁରି ଭଲ ହବ।
ବ୍ଲଗ୍ରେ ତମକୁ ଆସିବାର ଯୋଉ ସୁଯୋଗ ଦିଆଯାଇଛି, କ'ଣ କହିବାକୁ ଚାହୁଁଛ?
ସ୍ୱୟଂ କୃତଜ୍ଞ ଅଟଇବା କଥା।
ଅଟିବା।
ଅଟଇବା।
ଆମେ ସେ ସେପ୍ଟେମ୍ବର ମାସରେ ହଉନା।
ମୁଁ ସେପ୍ଟେମ୍ବର ଜନ୍ମ ହେଇନି, ମୂର୍ଖ।
ହଁ, ଅକ୍ଟୋବରରେ।
ମାନେ କି ଭଉଣୀରେ ତୁ? Once again.
Once again.
ହଁ, happy new year.
Happy new year.
Bye.
Everyone, welcome or welcome back to my YouTube channel. ଆପଣ ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ ନୂଆ ବର୍ଷର। Wishing you all a very very happy new year 2025. ଆପଣମାନଙ୍କର ବହୁତ ହି ଭଲ କଟୁ, ବହୁତ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି ସବୁ ଆସୁ ଆପଣମାନଙ୍କ ଜୀବନରେ। ଯେଉଁ ବି ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ସାଇନାଥ, ଜଗନ୍ନାଥ, ମା ତାରିଣୀ, ମା ମଙ୍ଗଳା, ସମସ୍ତେ, ମୁଁ ତ ସବୁ ଠାକୁରଙ୍କୁ ବିଶ୍ୱାସ କରେ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ। ତ ଆଜିର ଡେଟା ମୁଁ ଏମିତି ସଡନଲି ମନେ ପଡ଼ିଲା କି ନୂଆ ବର୍ଷ ଯେହେତୁ, ତ ଆଜିର ଦିନଟା ଟିକେ ଭ୍ଲଗ୍ କରିବି। ଯାହା ଯାହା ଛୋଟ ଛୋଟ ହେବ, ସେମିତି କିଛି ଆଜ୍ ସଚ୍ ପ୍ଲାନ୍ ନାହିଁ। ହାଲକା ଫୁଲକା କାମ ଅଛି, ତା ସହିତ ଟିକେ ଟିକେ ବୁଲାବୁଲି ବି ଅଛି। ତ ଯାହା କିଛି ଦିନ ସାରା ହେବ, ଆପଣମାନଙ୍କୁ ଦେଖେଇବି। ଆପାରେଣ୍ଟଲି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ସକାଳେ ଉଠିକି ମ୍ୟାଗି ଖାଇଦେଇଛି। ମାନେ ମୋର ଫେଭରେଟ୍ ଗୋ ଟୁ ବ୍ରେକଫାଷ୍ଟ ହେଉଛି ମ୍ୟାଗି। ତ ମୁଁ ମ୍ୟାଗି ଖାଇଲି, ସो ବର୍ଷକ ଯାକ ମୁଁ ମ୍ୟାଗି ଖାଇବି। ଏଇଟା ହେଉଛି ମୋର ଆଉଟଫିଟ୍ ନୂଆ ବର୍ଷର। ମୁଁ ଦେଖେଇବି ଆପଣଙ୍କୁ କ'ଣ। ଆକ୍ଚୁଆଲି ଡ୍ରେସ୍ଟା ମୁଁ ମଗେଇଥିଲି ଅଭିଷେକ ଆଉ ଦାମିନୀର ହଳଦୀରେ ପିନ୍ଧିବି ବୋଲି, ବଟ୍ ମୋର ତ ଭାଗ୍ୟଟା ଓଲଟା ଚାଲେ ନା। ଏକ୍ସପ୍ରେସ୍ ଡେଲିଭରିରେ ବି ଦେଇକି ଯେଉଁଦିନ ତାଙ୍କର ହଳଦୀ ମୁଁ ପଳେଇଲା ପରେ ବ୍ରହ୍ମପୁର ଆସିଲା ଏ ଡ୍ରେସ୍ଟା। ମୋତେ ଭଲ ଲାଗିଲା ତ ମୁଁ ରଖିଦେଇଥିଲି କେଉଁ ଗୋଟେ ଅକେଜନ୍ରେ ପିନ୍ଧିବି ବୋଲି। ସୋ ଆଜି ନୂଆ ବର୍ଷ ଯେହେତୁ ପିନ୍ଧି ପକାଇ ଦେଇଛି। ବଟ୍ ଦି ହେଲ୍ଥ ଅପଡ଼େଟ୍, କାଲି ଟିକେ ମୋତେ ଜ୍ୱର ଆସିଯାଇଥିଲା, because ମୋତେ ଟିକେ ଫ୍ୟାରେଞ୍ଜାଇଟିସ୍ ହେଇଯାଇଛି, ବଟ୍ ସକାଳୁ I am all fit and ଆଜିର ଦିନଟା ବହୁତ ବଢ଼ିଆରେ ସେଲିବ୍ରେଟ୍ କରିବି ବୋଲି ଭାବିଛି। ବାବାଙ୍କ ମନ୍ଦିର ଯିବୁ। ସବୁ ବର୍ଷ ଆମେ ମନ୍ଦିର ଯାଉ। ବହୁତ ତ ମନ୍ଦିର ଅଛି, ବଟ୍ ମ୍ୟାଣ୍ଡେଟରିଲି ନୂଆ ବର୍ଷ ଦିନ ଯାଉ ଆମେ ଦ୍ୱାରକା ମାଇ, ନରାଜରେ ଅଛି, ଯେଉଁଟାକି ହେଉଛି ଏକ୍ଜାକ୍ଟ ଶିରିଡ଼ିର ଦ୍ୱାରକା ମାଇର ରେପ୍ଲିକା। ତ ସେଇ ମନ୍ଦିରଟା ନୂଆ ବର୍ଷରେ ଜାଣିନି ଗୋଟେ ରିଚୁଆଲ୍ ହେଇଯାଇଛି ଆମର। ତ ଏ ବର୍ଷ ବି ସେଇଠିକି ଯିବୁ। ମୁଁ ରେଡ଼ି ହେଇଗଲିଣି, ମା ବାବା ରେଡ଼ି ହେଲେ ଆମେ ବାହାରିବୁ। ଲିପଷ୍ଟିକ୍ ତ ୟା ବାହାରିବୁ ମନ୍ଦିରକୁ। ମା ଆଉ ମାତା ମାସି ଯିଏ ଆମ ଘର କୁକ୍, ସେ ଆସିଯାଇଛନ୍ତି। କ'ଣ ହାଲକା ଫୁଲକା ରୋଷେଇ ଚାଲିଛି, କ'ଣ ଚାଲିଛି ଚାଲ ଦେଖିବା। Happy new year, happy new year କହୁନ।
Happy new year.
ଆଉ କ'ଣ କହିବୁ?
ଆଉ କ'ଣ କହିବି? କ୍ୟାଲେଣ୍ଡର ଦେଲେଣି ମା, ପେନ୍ ଦେଇଛନ୍ତି, ଆଉ କ'ଣ?
ସେଇଆ, happy new year mummy.
Happy new year.
କ'ଣ ନୂଆ ବର୍ଷରେ ଗାଧା ପାଧା ନାହିଁ, କିଛି ନାହିଁ?
ଯାଉଛି ଗାଧୋଇବା ପାଇଁ।
ମୁଁ ପୁରା ରେଡି ସେଡି ହେଇଗଲିଣି।
ଗାଧୋଇବା ପାଇଁ ଯାଉଛି। ମାତା ନୂଆ ଲୁଗା ପିନ୍ଧିଛି, କିନ୍ତୁ ମୁଁ କିଛି ନୂଆ ପିନ୍ଧିନି ହଁ, ମୋ ଭଉଣୀମାନେ କହିବେ ତ ସୁନ୍ଦରୀ, କାହିଁକି ନା?
ମୁଁ ବହୁତ ସୁନ୍ଦର। କାହିଁକି?
ଆଜି କିଛି ରୋଷେଇ ବାସ ନାହିଁ ମାତା ମାସି, ଖାଲି ଖାଲି।
ହେଇଛି ଖାଲି ରାତିଆ ପାଇଁ ବା ମା ଫସେଇ ଦେଲେ, ରୁଟି ଆଉ ଭଜା କରିଦେଲେ।
ଆଉ ତମେ ଭାବୁଥିଲ ନୂଆ ବର୍ଷରେ କିଛି କାମ କରିବାକୁ ପଡିବ ନା?
ଯାଇକି ମା ଖାଇବେ ଦାବିବେ।
ମନ୍ଦିରରେ ଦାବିବେ।
କ'ଣ ରୋଷେଇ ହେଇଛି ତମର?
ହେଇନି, ଯାଇକି ଗନେ ମା ଦେଇଥିଲେ ପନିର, ତାକୁ ଚିଲି ପନିର କରିବି ଆଉ ରାଇସ୍ କରିବି, ମଟର ରାଇସ୍।
ହଁ, ଏଇଟା ନେଇଯାଅ ତମ ଛୁଆମାନଙ୍କୁ। ହଁ।
ତମ ଉପଲକ୍ଷେ।
ମୋ ଉପଲକ୍ଷେ ତମ ଛୁଆମାନଙ୍କୁ। Happy new year.
Happy New Year. One second, କହ। One second. One second.
One second.
Again, again.
ରୁହ, once again.
One second.
One again.
ହଁ, happy new year.
Happy new year.
ବାସ୍, ମତେ ଟିକେ ଲୋକଙ୍କୁ ମୋ ଡ୍ରେସଟା ଦେଖେଇଲ ଟିକେ। ଧରଲ ଏଇଟା, ଏଇଠି ଆସ, ଏଇଠି ଆସ।
ବାହାରେ ଓଳେଇବୁ। ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇ ଯେ ନୂଆ ବର୍ଷର ଝାଡୁ।
ବର୍ଷର ନୂଆ ଝାଡୁ।
କଣ କଣ, ନୂଆ ବର୍ଷ ନୂଆ ଝାଡୁ ଦେଖି।
ନୂଆ ବର୍ଷରେ ନୂଆ ଝାଡୁ।
ଦେଖି ଦେଖି, ଏଇଟା ନୂଆ ବର୍ଷର ନୂଆ ଝାଡୁ। This is my new dress. This is my outfit. ଚାଲନ୍ତୁ ଯିବା।
ହାପି ନ୍ୟୁ ଇୟର୍ ବାବା, ହାପି ନ୍ୟୁ ଇୟର୍ ମା, ହାପି ନ୍ୟୁ ଇୟର୍ ଜଗା। ସବୁ ଭଗବାନଙ୍କୁ ହାପି ନ୍ୟୁ ଇୟର୍ ଫାର୍ଷ୍ଟ ଜଣେଇଦେବା, ତାପରେ ଘରୁ ବାହାରିବା।
ଏଇଟା ମୋର ଏଭ୍ରିଡେ ରୁଟିନ୍। ମୁଁ ଘରୁ ବାହାରିଲା ପୂର୍ବରୁ ଗାଧେଇକି ଫାର୍ଷ୍ଟ କର୍ପୂର ଦୀପ ଜଳାଏ। ମା କୁହନ୍ତି କର୍ପୂର ଦୀପ ବହୁତ ଫର୍ଚ୍ୟୁନ୍ ଆଣେ। ତ ସବୁଦିନ ମୁଁ ଘରୁ ବାହାରିବା ପୂର୍ବରୁ କର୍ପୂର ଦୀପ ଜଳାଏ ଆଉ ଟିକେ ବିଭୂତି ଲଗେଇକି ଘରୁ ବାହାରି। ସୋ ଆଜି ବି ସେୟା କରୁଛି।
ଘରୁ ବାହାରିବା ପୂର୍ବରୁ ଦେଖିଲି ଗୋଟେ ପାର୍ସଲଟେ ପଳେଇ ଆସିଛି, ସୋ ମୁଁ ଫଟାଫଟ ଓପନ୍ କରିଦେଲି। ଏଇଟା ହେଉଛି ଗୋଟେ କାର୍ରେ ଯେଉଁ ଡ୍ୟାସବୋର୍ଡ଼ରେ ଲଗାନ୍ତି ନୂଆ ଗାଡ଼ି ପାଇଁ।
Happy New Year!
Happy New Year!
Happy New Year!
This is the signature of Baba.
Baba. And we are going to meet Baba. ଆମେ ଯାଉଛୁ ନରାଜ ସାଇ ମନ୍ଦିର। 2024 ଯେତିକି ଭଲ ଥିଲା, 2025 ଆହୁରି ଭଲ ହବ, we know. କ'ଣ କହୁଛନ୍ତି ମ୍ୟାଡ଼ାମ୍, ଭଲ ହବ?
ନିଶ୍ଚୟ।
ଯିବା, ମନ୍ଦିର ଯିବା। ଲେଭେଲ କ୍ରସିଂରେ ଅଟକି ଯାଇଥିଲୁ। And we reached.
এইগুলো
Mobile cover.
নতুন না পুরনো? তোর ঘরে রেখে দিচ্ছিস না?
This is Dwarka Mai. ଚଲୋ। ପ୍ରତିବର୍ଷ somehow ବାବା ଆମକୁ ଡାକନ୍ତି ଏଇଠି ତାଙ୍କ ଦର୍ଶନ ପାଇଁ। ଶିରଡ଼ି ଯାଇକି ଗୋଟେ ଥର ମୋତେ 1 ତାରିଖ। This is your new shirt. This is my new dress.
This is my new shirt.
This is your new shirt. This is my new dress and that's her new dress. ଆମେ ସବୁ ନୂଆ ପିନ୍ଧିଛୁ ଆଜି ନୂଆ ବର୍ଷ ବୋଲି। ଏନିୱେଜ୍, ମୋର ଗୋଟେ ଇଚ୍ଛା ଅଛି କେବେ ଗୋଟେ 1 ଜାନୁଆରୀରେ ବାବାଙ୍କର ଶିରଡ଼ିରେ ଦର୍ଶନ କରିବା ପାଇଁ, ବଟ୍ ଦ୍ୱାରକାମାଇକୁ ଆସିଲେ, ଏଇଠି ଆସିଲେ ବି ସେ ଏକ୍ଜାକ୍ଟ ଶାନ୍ତି ଆଉ ଫିଲ୍ ମିଳେ। ଯିବା, ଦର୍ଶନ କରିବା। ତ ଜାନତାମ, Happy New Year! Adar, Happy New Year!
আপনি ব্লগ করছেন?
Yes.
ও, নমস্কার।
Happy New Year.
বলে নতুন বছরের হার্দিক শুভেচ্ছা।
অত বাংলা বুঝবে না আমার।
ও, তুই বাংলা ব্লগ করছিস?
না, হ্যাপি নিউ ইয়ার।
আন্টি ওড়িয়া।
মাসি, হ্যাপি নিউ ইয়ার।
বাবা।
ହଁ, ଆଦର, ହ୍ୟାପି ନ୍ୟୁ ଇୟର।
ସୋ ଏଇଟା ହେଉଛି ଦ୍ୱାରକାମାଇ ମନ୍ଦିର, ଯେଉଁଟାକି ନରାଜରେ ଅଛି। ୟାର ଆର୍କିଟେକ୍ଚରଟା ଏକ୍ଜାକ୍ଟଲି ଶିରିଡ଼ିର ଦ୍ୱାରକାମାଇର ରେପ୍ଲିକା। ଦେଖୁଥିବେ, କର୍ଣ୍ଣରରେ ଗୋଟେ ତୁଳସୀ ଗଛ ଅଛି। ଯେଉଁମାନେ ଶିରିଡ଼ି ଦ୍ୱାରକାମାଇ ଦେଖିଛନ୍ତି, ସେମାନେ ଜାଣିପାରିବେ। ଏଠି ସବୁ ଜାଗାରେ ଲେଖା ହେଇଛି ଯେ "ऐसे ही एक जगह पर बाबा बैठते थे" ବା ଏମିତି ଗୋଟେ ଜାଗାରେ ବାବା ବସୁଥିଲେ। ଯେ ଯଦି ଅରିଜିନାଲ୍ ଦ୍ୱାରକାମାଇ ଯାଇଥିବେ, ସେଠି ଲେଖା ହେଇଥାଏ ଯେ ବାବା ଏଇଠି ବସୁଥିଲେ। ଏଇଟା ରେପ୍ଲିକା ବୋଲି ଲେଖା ହେଇଛି। ଏମିତି ଗୋଟେ ଜାଗାରେ ବାବା ବସୁଥିଲେ। ଯେଉଁ ନଅଟା ଦୀପ ବାବା ଲଗେଇଥିଲେ, ସେଇଟା ବି ଏଠି ଅଛି। ତ ଏକ୍ଜାକ୍ଟଲି ଯାହା ଯାହା ଯେଉଁ ଗୁରୁଜୀଙ୍କର ଫଟୋ ବି ଅଛି। ମୁଁ ଭଜନ ବି ଗାଇଲି, ଗୁରୁ ଭାଗବତ ବି ଗାଇଲି, ଦୀପ ଜଳେଇଲୁ, ଭୋଗ କଲୁ, ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ। ବର୍ଷଟା ୟାଠୁ ଆଉ କେମିତି ଭଲ ଆରମ୍ଭ ହେଇପାରିଥାନ୍ତା? ବହୁତ ଖୁସି ଲାଗିଲା, ଦର୍ଶନ କଲୁ, ପ୍ରସାଦ ପାଇଲୁ। ସୋ ନ୍ୟୁ ଇୟର୍ର ବିଗିନିଂ ବେଷ୍ଟ ୱେରେ ହେଇଛି। So thank you so much, Baba, for everything.
आओ साईं मेरे पास, मेरे घर आओ। आओ साईं मेरे पास, मेरे घर आओ। ଦଣ୍ଡା ବାଡ଼ଙ୍ଗା। କ'ଣ ତମର ଆଜି ନ୍ୟୁ ଇୟର ପ୍ଲାନ୍ କଣ?
ଆମର ବହୁତ ଫିକା। ନାଇଁ, ଫିକା ନୁହଁ, ସକାଳଟା ମଜା ମିଳେ ଏଠି ମନ୍ଦିର।
ଆଉ କ'ଣ କରିଥାନ୍ତ ତମେ ନୂଆ?
ତାପରେ ଯିଏ ନେଇକି ଯିବେ କୋଉଠି।
ବାର୍ଥଡେ ପ୍ଲାନ୍ ତମର ଅଛି?
ଓ, ଆଡଭାନ୍ସ ହ୍ୟାପି ବର୍ଥଡେ। ଏ ଯୋଉ ଗୋଟେ ଜାନୁଆରୀ 2ରେ ତମେ ଜନ୍ମ ହେଇଯାଉଛ, ନୂଆ ବର୍ଷ ସହିତ ଲୋକଙ୍କୁ ଯୋଉ ଇଜିଲି ତାଙ୍କୁ ଯୋଉ
ଭେଜ୍ ହଉ କି ନନ୍ ଭେଜ୍ ହଉ, ଯୋଉଦିନ ନନ୍ ଭେଜ୍ ହବ ସେଇଦିନ ପାଳନ ହବ।
ଆଜି ରାତିରେ ହେଇଯିବ ତାହେଲେ। ବାସ୍, ତାହେଲେ ରେଡି। ବଢିଆ ଜିନିଷ। ଆଇଦର ନ୍ୟୁ ଇୟର ନହେଲେ ଇଏ ଜନ୍ମଦିନ, ଯାହା ହେଲେ ବି।
ଜନ୍ମ ହିଁ ସେଇଠି ଦେଖିକି ହେଇଛୁ ଆମେ। ସେ ସେପ୍ଟେମ୍ବର ମାସରେ ହଉନା।
ମୁଁ ସେପ୍ଟେମ୍ବର ଜନ୍ମ ହେଇନି, ମୂର୍ଖ।
ହଁ, ଅକ୍ଟୋବରରେ।
ମାନେ କି ଭଉଣୀରେ ତୁ?
ତୁ ସେଇ ଅକ୍ଟୋବର ହେଇଛୁ ତ?
ହଁ।
ମୁଁ ତ ପାଖାପାଖି ହବ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ଗାଲୁଆଙ୍କର ଯୋଉ ଗୋଟେ ସିଭିୟର ଗାଲୁଆ ନଥାନ୍ତି, ତୁ ସେଇଆ। ହଉ ଯା।
ବୁଝିଲ?
ହୁଁ।
ନୂଆ ବର୍ଷର ଷ୍ଟାର୍ଟିଂଟା ଏତେ ସୁନ୍ଦର ଲାଗେ। ସବୁ ବର୍ଷ ଏଇଠିକି ଆସିଲେ ମୋତେ ଲାଗେ ବର୍ଷଟା ପୁରା ବଢ଼ିଆରେ ଯିବ। ସେଇ ଫିଲିଂଟା ଏଇଠିକି ଆସିଲେ ମିଳେ। ଆଜି ବି ବହୁତ ବଢ଼ିଆ ଲାଗିଲା। ବାବାଙ୍କର ଦର୍ଶନ ହେଲା, ଭଜନ ଗାଇଲି ବାବାଙ୍କର। ଏଇ ମନ୍ଦିରଟା ବର୍ଷକ ଭିତରେ ଆହୁରି ଦେଖିବେ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଥିବ। ଯେଉଁମାନେ ମୋତେ ଜାଣିଛନ୍ତି ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ସହିତ ମୋର ଲିଙ୍କ ଜାଣିଛନ୍ତି। ଦେଖନ୍ତୁ, ପର୍ସନାଲ୍ ଲୋକଙ୍କର ଓପିନିଅନ୍ ଥାଏ। କିଛି ଲୋକ ସାଇବାବାଙ୍କୁ ମାନନ୍ତି, କିଛି ଲୋକ ଗୁରୁଜୀଙ୍କୁ ମାନନ୍ତି। ମୁଁ ଦୁଇ ଜଣଙ୍କୁ ମାନେ। ଗୁରୁଜୀ ଏବଂ ସାଇବାବା ମୋ ପାଇଁକି ସମାନ। ତେଣୁ ମୁଁ ବହୁତ ଖୁସି ଯେ ବାବା ଆଉ ଗୁରୁଜୀ ଦୁଇ ଜଣ ଯାକ ମୋ ଜୀବନରେ ଅଛନ୍ତି। ସେମାନଙ୍କର ଗାଇଡ଼େନ୍ସରେ ମୁଁ ଆଗକୁ ଯାଉଛି ଆଉ ଆଶା କରୁଛି ସମସ୍ତଙ୍କୁ ବାବାଙ୍କର ବ୍ଲେସିଂ ସବୁବେଳେ ଥାଉ, ସମସ୍ତଙ୍କର ବର୍ଷଟି ବହୁତ ବଢ଼ିଆରେ କଟୁ। ଏବେ ମୁଁ କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସୋ ମୁଁ ପଳେଇ ଆସିଛି ଭୁବନେଶ୍ୱର ସ୍ୱୟଂ ଆଉ ଇପୁ ଭାଉଜଙ୍କୁ ଟିକେ ଦେଖା କରିବା ପାଇଁ। ମୋତେ ଲାଗେ କି ନ୍ୟୁ ଇୟର୍ରେ ଯେଉଁ ଜିନିଷଟା ଆପଣ ବର୍ଷକ ଯାକ କରିବାକୁ ଚାହୁଁଛନ୍ତି, you should do it. They are my besties, so I think I should meet them in New Year, so that ବର୍ଷକ ଯାକ we will meet, will have fun. ମୋର ଇଣ୍ଡଷ୍ଟ୍ରିରେ ସାଙ୍ଗ ବହୁତ କମ୍, but they are my go to, so I've come to meet them.
Sir, happy new year.
Happy New Year.
ମାନେ ତମେ ଯେହେତୁ ପୁରା ଅତି ଭଦ୍ର ହେଇକି ଭ୍ଲଗ୍ରେ ପଳେଇ ଆସିଲ, ମୋ ଭ୍ଲଗ୍ରେ ତମକୁ ଆସିବାର ଯେଉଁ ସୁଯୋଗ ଦିଆଯାଇଛି, କ'ଣ କହିବାକୁ ଚାହୁଁଛ?
Thank you so much for showing me your vlogs and just.
ଏ ଶୁଣ, ଏଇଟା ଇରିଲେଭେଣ୍ଟ ଜିନିଷ ଦେଖାଉନି। ମୋ ଭ୍ଲଗ୍ରେ ତମକୁ ଯେଉଁ ଆସିବାର ଚାନ୍ସ ମିଳିଲା, କ'ଣ କହିବ?
କହିବି ଏଇଟା।
ଏ ପ୍ଲିଜ୍ ୟାର। Happy new year.
Happy New Year.
ଯୋଉ ସ୍ୱୟଂକୁ ଯୋଉ ମୋ ଭ୍ଲଗ୍ରେ ଆସିବାର ସୁଯୋଗ ମିଳିଲା, ତା ବିଷୟରେ ତମେ କ'ଣ କହିବ?
ସ୍ୱୟଂ କୃତଜ୍ଞ ଅଟଇବା କଥା।
ଅଟିବା।
ଅଟଇବା।
ଆମର ତ ଏମିତି ମଜାମସ୍ତି ଚାଲିଥାଏ। ମୁଁ ପାଖାପାଖି ଘଣ୍ଟେ 2 ଘଣ୍ଟା ଥିଲି। ଆମେମାନେ ମ୍ୟାଗି ଖାଇଲୁ, ମଜା କଲୁ। ଯେମିତି ଆମେ ୟୁଜୁଆଲି ଫନ୍ କରୁ, ସେମିତି ହିଁ ଆଜିର ଦିନଟାକୁ ବି ସେଲିବ୍ରେଟ୍ କଲୁ।
ନ୍ୟୁ ଇୟରରେ ଆମେ ମ୍ୟାଗି ଖାଉଛେ, ବ୍ଲଗ୍ରେ ପଡ଼ିବ ଏଇଟା।
କାଲି ସକାଳେ ମତେ ହିଁ କପି କରି ତମେ ବ୍ଲଗ୍ ବନେଇବ, ବୁଝିଲ?
ଆରେ, ମୁଁ ଇନଷ୍ଟାଗ୍ରାମରେ ଅଲରେଡ଼ି କରୁଛି।
ହଁ, ସେ ଦିଅ, ଖାଅ। ଦେଖ, ଫାର୍ଷ୍ଟ ବାଇଟ୍ଟା ନେଇକି କୁହ ଇପ୍ସିତା ପାଣିଗ୍ରାହୀ କେମିତି ବନେଇଛନ୍ତି।
ପିଟି ଯାଇକି।
କାହିଁକି ପିଟିବ? ଇପ୍ସିତା ପାଣିଗ୍ରାହୀ କେମିତି ବନେଇଛନ୍ତି ମ୍ୟାଗିଟା ଟିକେ ଦେଖିବା। ପୁରା ଧୂଆଁ ଉଡୁଛି, ହିମାଚଲ ମ୍ୟାଗି ପୁରା।
ଥଣ୍ଡା ଥଣ୍ଡା ପାଗରେ ର ଗୋଟେ ଆଜୀବନ ମିଶ୍ରଣ।
ଅଙ୍କଲ, ଆପଣଙ୍କୁ ମ୍ୟାଗି ଭଲ ଲାଗେ କି ନାହିଁ? ହଉ, ମୁଁ ଖାଇଦିଏ, ନହେଲେ ସ୍ୱୟଂ ସବୁ ଖାଇଦେବେ। And I am here for the first recording of 2025. 1st January first recording କରିବା, ତାପରେ କଥା ହେବା।
ଯୋଉ ସତ୍ୟ ଭାଇର ଗୀତ ଗାଇଥିଲେ, ତାଙ୍କ ନାଁ କଣ? ସତ୍ୟ।
ହେଇଯିବା। ତତେ ଖୋଜୁଥାଏ ବାହାନା। ଲାଷ୍ଟ ଦୁଇଟା ହାରମୋନି ଯିବା। ପାକୁ ତତେ ଖୋଜୁଥାଏ ବାହାନା। ଗୋଟିଏ ଟେକ୍ ଭାଇ, ଯିବା। ସରିଗଲା ରେକର୍ଡ଼ିଂ, ବହୁତ ବଢ଼ିଆ ଥିଲା। ବଢ଼ିଆ ଗୀତଟା ରେକର୍ଡ଼ିଂ କଲୁ, ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଛୁ। ସ୍ପେଶାଲି ଯେତେବେଳେ ନୂଆ ବର୍ଷରେ ନୂଆ ଗୀତ ଗାଇବାର ସୁଯୋଗ ମିଳେ, ବହୁତ ଭଲ ଲାଗେ। ମାନେ ଗୋଟେ ସାଇକୋଲୋଜିକାଲି ଲାଗେ ଯେ ବର୍ଷର ପ୍ରଥମ ଦିନଟା ମ୍ୟୁଜିକାଲ ଗଲେ ବର୍ଷକ ଯାକ ମ୍ୟୁଜିକାଲ ରହିବ। ସେଇଟା ଗୋଟେ ଥଟ୍ ସବୁବେଳେ ଆମ ଘରେ ରହିଛି। ତ ମୁଁ ଟ୍ରାଏ କରେ ବର୍ଥଡେ ହେଲା, ନ୍ୟୁ ଇୟର୍ ହେଲା, ଏମିତି ସବୁ ଦିନରେ ଟିକେ କାମ କରିବା ପାଇଁକି। ଗୋଟେ ଯେଉଁମାନେ କଟକରେ ରୁହନ୍ତି ସେମାନେ ଜାଣିଥିବେ, ଦୋଳମୁଣ୍ଡେଇ ଛକରେ ଗୋଟେ ଅଖଣ୍ଡ ଭଜନ ସମାରୋହ ହୁଏ ପାଖାପାଖି last I don't know how many years, ବହୁତ ବର୍ଷ ହେଲା ହେଉଛି। ମୁଁ ଛୋଟବେଳୁ ଯାଉଛି। ଯଦି ବେଳେବେଳେ ପ୍ରୋଗ୍ରାମ୍ କିଛି ଅଲଗା ରହିଯାଏ, ଯାଇପାରେନି। ଯେହେତୁ ଏ ବର୍ଷ ଜାନୁଆରୀ 1ଷ୍ଟରେ ମୋର କିଛି ପ୍ରୋଗ୍ରାମ୍ ନାହିଁ, ତେଣୁ ମୁଁ ବର୍ତ୍ତମାନ ଏବେ ବାଜିଛି 9:30, ଷ୍ଟିଲ୍ ବାବା ସେଇଠି ଅଛନ୍ତି, ତ ମୁଁ ବର୍ତ୍ତମାନ ଯାଉଛି ସେଇଠି। ଗୋଟେ ଯୋଉଠି ଅଖଣ୍ଡ ଭଜନ ସମାରୋହ ମାନେ ସକାଳ 5ଟାରୁ ରାତି 10ଟା 11ଟା ଯାଏଁ ଚାଲେ ସେଇଟା। ଯେଉଁ ଟାଇମ୍ରେ ଯେଉଁ ବି ଆର୍ଟିଷ୍ଟ ପହଞ୍ଚିଲେ ଗାଇକି ଯାଇପାରିବେ। ତ ମୋର ଯେହେତୁ ଏବେ 9:30 ବାଜିଛି, ମୋର ରେକର୍ଡ଼ିଂ ସରିଯାଇଛି, ତ ଯାଉଛି ଠାକୁରଙ୍କ ପାଖରେ ଦୁଇଟା ଭଜନ ଗାଇକି ନୂଆ ବର୍ଷର ପ୍ରଥମ ଦିନଟିକୁ ଏଣ୍ଡ କରିବି।
ଯେହେତୁ ମୋ ପାଖରେ ମୋ ପରଫର୍ମାନ୍ସର କିଛି ବି ଭିଡ଼ିଓ ନାହିଁ, ତ ବାବା ଯାହା ଫଟୋଜ୍ ନେଇଥିଲେ ସେ ଫଟୋକୁ ମୁଁ ଏଠି ଆଟାଚ୍ କରୁଛି। ବଟ୍ ବହୁତ ହି ବଢ଼ିଆ ଲାଗିଲା। ବର୍ଷର ପ୍ରଥମ ଦିନ ଜଗନ୍ନାଥଙ୍କ ପାଇଁ କିଛି ସେବା କରିବାର ସୁଯୋଗ ମିଳିଲା ସବୁ ବର୍ଷ ପରି, ସେଥିପାଇଁ ବହୁତ ଖୁସି ଲାଗିଲା। ଏବଂ ଘରେ ପଳେଇ ଆସିକି ଦେଖିଲି ଗୋଟେ Parcel ପଳେଇ ଆସିଛି।
Oh my God. Such a big parcel. আমাকে ଦେ, ଇଏ ଦେ, ଛୁରୀ ଦେ। ପାର୍ସଲ ଆସିବାର ଖୁସି ମୁଁ କହିପାରିବିନି। ମୁଁ ଜାଣିଛି ମୁଁ କ'ଣ ମଗେଇଛି, ଷ୍ଟିଲ୍ ସେଟା ଖୋଲିବା କାଟିବାର ଯେଉଁ ମଜା।
ଯେତିକି ସମୟ ମୋତେ ଲାଗିଲା, ଫାଷ୍ଟ ଫରୱାର୍ଡ଼ ନ କରିଥିଲେ ଆପଣ ଜାଣି ବି ପାରିନଥାନ୍ତେ, ଦେଖି ବି ନଥାନ୍ତେ ମୋର ଏ ଭିଡ଼ିଓଟା, ଯେତେ ସମୟ ମୁଁ ଲଗେଇଛି ଖୋଲିବା ପାଇଁ।
ଗୋଟେ ଏତିକି ବଡ଼ ଜିନିଷକୁ ଖୋଲିବା ପାଇଁ ମୁଁ ଘରର ଯାହା ଅବସ୍ଥା କରିଛି। ମୁଁ ମସାଜର ମଗେଇଥିଲି, କାରଣ ମୋ ପିଠି ବିନ୍ଧୁଛି। କାରରେ ଏଇଟା ଲଗେଇଦେବି କି କେଉଁଠି ଲଗେଇଦେଲେ ମୋତେ ଟିକେ ଭଲ ଲାଗିବ। ବଟ୍ ମୋ ମା ମୋତେ ଆଜି ପିଟି ପିଟି ବୋଧେ ମୋ ପିଠି ସଫା କରିଦେବେ ଲାଗିଲାଣି। ଓହୋ।
ଏତେ କଭର ଠିକ হবে ତ? କଭର ଟିକେ କଭର।
କି ଆରାମ! Wow, must buy, must buy. ଏଇଟା ଆପଣ କାରରେ ବି ଲଗେଇ ପାରିବେ। ତ ମୁଁ ଏଇଟା ମଲ୍ଟିପର୍ପସ୍ ଆଣିଛି। ଗାଡ଼ି ଚଲେଇଲା ବେଳେ ମୋତେ ଯଦି ପିଠି କଷ୍ଟ ହେଲା ଲଙ୍ଗ୍ ଟ୍ରାଭେଲିଂ ବେଳେ, ଏଇଟା ଗାଡ଼ିରେ ଲଗେଇ ଦେଇପାରିବେ, ନହେଲେ ଘରେ ଏମିତି ଲଗେଇ ଦେଇପାରିବେ। ମୁଁ ଲିଙ୍କ୍ ଦେଇଦେବାକୁ ଚେଷ୍ଟା କରିବି ଆପଣମାନଙ୍କୁ।
ଲାଷ୍ଟକୁ ଯେହେତୁ ଭଲ ବାରିଟେ ଅଛି, ତ ଭାବିଲି କ'ଣ ଟିକେ ଅର୍ଡ଼ର କରିକି ଖାଇଦେବି। ଗୋଟେ ଛୋଟିଆ ପିଜ୍ଜାଟେ ଅର୍ଡ଼ର କରିଥିଲି ଆଉ ଟିକେ chicken popcorn. Pizza was okay, but popcorn ବହୁତ ହି ଭଲ ଥିଲା। ତ ଖାଇ ଦେଇକି ମୁଁ ନ୍ୟୁ ଇୟର୍କୁ ବଢ଼ିଆ ଭାବରେ ସେଲିବ୍ରେଟ୍ କରିକି ଏଣ୍ଡ କଲି।
ହାତ ଧୁଲି ତ। ସୋ ଆଜିର ଦିନଟି ଏମିତି କଟିଲା। ବର୍ଷର ପ୍ରଥମ ଦିନ ମୋ ପାଇଁ ତ ବହୁତ ହି ବଢ଼ିଆ କଟିଲା। ଆଶା କରୁଛି ଆପଣମାନେ ବି ବଢ଼ିଆରେ ସେଲିବ୍ରେଟ୍ କରିଥିବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, then do subscribe to my channel, hit like, do loving my songs and my videos. Subscribe କରନ୍ତୁ, ଲାଇକ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।